ଜେଲର ଚାରିକାନ୍ଥରେ ସେଲିବ୍ରିଟିଙ୍କ ଜୀବନ କେମିତି କଟେ ରାତି ଦିନ, ଯନ୍ତ୍ରଣା ଦିଏ ସାରା ଜୀବନ। ଚେକ୍ ବାଉନ୍ସ ମାମଲାରେ ଆତ୍ମସମର୍ପଣ କରିବା ପରେ ଏବେ ଜେଲରେ କମେଡିଆନ ରାଜପାଲ ଯାଦବ। ଯଦିଓ ଏହା ପ୍ରଥମ ଘଟଣା ନୁହେଁ ଯେକୌଣସି ବଲିଉଡ ଆକ୍ଟର ଜେଲ୍ କଟାଇଛନ୍ତି। ଏହା ଆଗରୁ ବି ବଡ଼ ବଡ଼ ଷ୍ଟାର ଜେଲ୍ ଯାଇଛନ୍ତି, ସେଠି କାମ ବି କରିଛନ୍ତି। ବଲିଉଡର ଦୁନିଆ ବାହାରକୁ ଯେତିକି ଚିକମିକ ଆଉ ରଙ୍ଗୀନ ଆଲିସାନ ଦେଖାଯାଏ, ତା ପଛରେ ସେତିକି କଡ଼ା ସତ ବି ଲୁଚିଥାଏ। ଏ ଗ୍ଲାମର ଦୁନିଆରେ ଏମିତି ଏକାଧିକ ତାରକା ଅଛନ୍ତି ଯାହାଙ୍କୁ ଜେଲର ଚାରିକାନ୍ଥ ଭିତରେ ଦିନ କାଟିବାକୁ ପଡ଼ିଛି, ଅନ୍ୟ କଏଦୀଙ୍କ ପରି କାମ ବି କରିବାକୁ ପଡ଼ିଛି। ବାହାରେ ଲକ୍ଜରୀ ଜୀବନ ବଞ୍ଚିଥିବା ସେଲିବ୍ରିଟିଙ୍କୁ ଜେଲରେ ମିଳିନି କୌଣସି ଭିଆଇପି ଟ୍ରିଟମେଣ୍ଟ, ଯାହା ଏବେ ଭୋଗୁଛନ୍ତି କମେଡିଆନ ରାଜପାଲ ଯାଦବ, ଯିଏ ଏବେ ତିହାର ଜେଲରେ ଅଛନ୍ତି। କଥା ହେଉଛି, ବଲିଉଡରେ ପପୁଲାରିଟି ପାଇଥିବା ଆକ୍ଟରଙ୍କୁ ଜେଲର କଠୋର ନିୟମରେ ରହିବାକୁ ପଡ଼ିଛି। ସେଠୁ ଝାଡୁ ଲଗାଇବାଠାରୁ ଆରମ୍ଭ କରି ରୋଷେଇ କରିବା, ବଗିଚାରେ କାମ କରିବା, ସବୁ କାମ କରିଛନ୍ତି। ଆଜି ଏପରି ଆଉ କିଛି ସେଲିବ୍ରିଟିଙ୍କ କଥା ଜାଣିବା, ଯିଏ କେବଳ ଜେଲ୍ ଯାଇଛନ୍ତି ତାହା ନୁହେଁ, ବରଂ ସେଠି ସାଧାରଣ କଏଦୀଙ୍କ ଭଳି ଖଟିଥିଲେ। ସେଥିପାଇଁ ତାଙ୍କୁ ପାଉଣା ବି ମିଳିଥିଲା। ସଞ୍ଜୟ ଦତ୍ତ। ହିନ୍ଦୀ ସିନେମାରେ ଖଳନାୟକ ଭାବେ ଫେମସ୍ ହୋଇଥିବା ସଞ୍ଜୟ ଦତ୍ତଙ୍କ ନାଁ ଏହି ତାଲିକାରେ ସବୁଠୁ ଆଗରେ ରହିଛି। 1993ରେ ମୁମ୍ବାଇ ବୋମା ବିସ୍ଫୋରଣ ସମୟରେ ତାଙ୍କୁ ଅବୈଧ ଅସ୍ତ୍ର ରଖିବା ଅଭିଯୋଗରେ ଟାଡା କୋର୍ଟ ଦଣ୍ଡିତ କରିଥିଲେ। ସେ ପୁନେର ଏରୱେଡା ଜେଲରେ ରଖାଯାଇଥିଲା। ସେଠାରେ ସଞ୍ଜୟ ଦତ୍ତ ଜଣେ ସାଧାରଣ କଏଦୀ ଭଳି କାମ କରୁଥିଲେ, ପେପର ବ୍ୟାଗ୍ ତିଆରି କରୁଥିଲେ। ଏଥିପାଇଁ ତାଙ୍କୁ ଦୈନିକ ମଜୁରୀ ବି ମିଳୁଥିଲା। ଏହା ସହ ସେ ଜେଲ୍ ଭିତରେ ରେଡିଓ ଜକି ଭାବେ ବି କାମ କରୁଥିଲେ। ସଲମାନ ଖାନ। ବଲିଉଡର ଭାଇଜାନ ଭାବେ ଜଣାଶୁଣା ସଲମାନ ଖାନ କୃଷ୍ଣସାର ମୃଗକୁ ଶିକାର କରିବା ଅଭିଯୋଗରେ ଏବଂ ହିଟ୍ ଆଣ୍ଡ ରନ୍ ମାମଲାରେ 2006ରେ ଯୋଧପୁର ଜେଲ୍ ଯାଇଥିଲେ। ଜେଲ୍ ସୂତ୍ର ଅନୁସାରେ ସେଠାରେ ତାଙ୍କୁ ବାସନ ମାଜିବା, ଜେଲ୍ ପରିସର ସଫା କରିବା ପରି କାମ କରିବାକୁ ପଡ଼ିଥିଲା। ଏକ ସାକ୍ଷାତକାରରେ ବି ସଲମାନ କହିଥିଲେ ଯେ ଜେଲ୍ର ବାଥରୁମ୍ ଅବସ୍ଥା ଏତେ ଖରାପ ଥିଲା ଯେ ତାଙ୍କୁ ସେସବୁ ସଫା କରିବାକୁ ପଡ଼ିଥିଲା। ସେ ଜେଲ୍ କାନ୍ଥକୁ ରଙ୍ଗ ବି ଦେଇଥିଲେ। ସାଇନି ଆହୁଜା। ଚଳଚ୍ଚିତ୍ର ଜରିଆରେ ରାତାରାତି ଷ୍ଟାର ପାଲଟିଥିବା ସାଇନ୍ ଆହୁଜାଙ୍କ କ୍ୟାରିୟର ଗୋଟିଏ ଘଟଣାରେ ବର୍ବାଦ ହୋଇଗଲା। ତାଙ୍କ ଘରର ସହାୟିକାଙ୍କୁ ସାଇନି ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ଆର୍ଥର ରୋଡ ଜେଲ୍ରେ ରହିଲେ। ଜେଲ୍ରେ ଖୁବ୍ ନୀରବ ରହୁଥିଲେ ସାଇନି। ଜେଲ୍ରେ ରୋଷେଇ ଓ ବଗିଚା କାମ କରୁଥିଲେ। ମୋନିକା ବେଦୀ। ଅଣ୍ଡରୱାର୍ଲ୍ଡ ଡନ୍ ଆବୁ ସାଲେମଙ୍କ ସହ ନକଲି ପାସପୋର୍ଟ ମାମଲାରେ ଗିରଫ ହୋଇଥିବା ଅଭିନେତ୍ରୀ ମୋନିକା ବେଦୀ ପର୍ତ୍ତୁଗାଲ ଏବଂ ତାପରେ ଭାରତରେ ଜେଲ୍ରେ ଦିନ କାଟିଥିଲେ। ତାଙ୍କ ଜେଲ୍ ଅଭିଜ୍ଞତା ସେ କହିଥିଲେ, ଜେଲ୍ରେ ସେ ସିଲେଇ ଏବଂ କ୍ରାଫ୍ଟ କରୁଥିଲେ। ଅନ୍ୟ କଏଦୀମାନଙ୍କୁ କ୍ରାଫ୍ଟ ଟ୍ରେନିଂ ବି ଦେଉଥିଲେ। ରିୟା ଚକ୍ରବର୍ତ୍ତୀ। 2020ରେ ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ଘଟଣା ଏବଂ ଡ୍ରଗ୍ସ ମାମଲାରେ ରିୟା ଚକ୍ରବର୍ତ୍ତୀ 28 ଦିନ ଜେଲ୍ରେ ଥିଲେ। ବାଇକୁଲା ଜେଲ୍ରେ ଥିବା ସମୟରେ ସେ ମହିଳା କଏଦୀଙ୍କୁ ଯୋଗ ଓ ନୃତ୍ୟ ଶିଖାଉଥିଲେ। କିନ୍ତୁ ସେ 28 ଦିନ ତାଙ୍କ ଜୀବନର ସବୁଠାରୁ ଅନ୍ଧକାର ସମୟ ବୋଲି ସେ କହିଥିଲେ। ରାଜ କୁନ୍ଦ୍ରା। ଅଶ୍ଳୀଳ ଫିଲ୍ମ ତିଆରି କରିବା ଅଭିଯୋଗରେ ଜେଲ୍ରେ 63 ଦିନ କଟାଇଥିଲେ ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କ ସ୍ୱାମୀ ରାଜ କୁନ୍ଦ୍ରା। ଜେଲ୍ ଜୀବନକୁ ସେ ନର୍କ ବୋଲି କହିଥିଲେ। ଜେଲ୍ରେ ଥିବାବେଳେ ରାଜ କୁନ୍ଦ୍ରା ଲାଇବ୍ରେରୀରେ ପଢ଼ିବା ସହ ଜେଲ୍ କୋଠରୀ ପରିଷ୍କାର କରିବା କାମ କରୁଥିଲେ। Bureau report, Kanak digital.